ଏଇଟାକୁ ବୋଉ ଆମର ପକେଇ ଦେଉଛି। ତାପରେ ଏଇ ମଝି ଯେଉଁ ଇଏଟା, ଏଇଠୁ ଏମିତି
ସେଟା ବି ପକେଇ ଦଉଛି।
ଏଇଟା ବି ପକେଇ ଦେଉଛୁ ନା? ତ ଖାଲି ଏଇ ପୋଜିସନଟା ଯେଉଁ ରହିଲା, ଏଇଟାକୁ ଖିଆ ହବ। ଏଇଟା ହେଉଛି ମେନ୍ ଜିନିଷ। ବୋଉ, ଏଟାକୁ କେମିତି କ'ଣ ରୋଷେଇ କରିବୁ ଆଜି?
ଆଗେ ଟିକେ ପ୍ରେସର ସିଝେଇବି, 2ଟା 3ଟା ସିଟି ମାରିକି।
ସିଝେଇବୁ?
ହଁ।
ଯେତେବେଳେ ଏଇ ପଣସ କଠାଟାକୁ ଆପଣ ମସଲାରେ କଷିଦେବେ, କଞ୍ଚା କଞ୍ଚା ଟିକେ ଲାଗୁଥିବ, ହେଲା କଡ଼ା କଡ଼ା ଲାଗୁଥିବ, ଏତେ ସୁନ୍ଦର ଲାଗେ ମାନେ ଖାଇତେ ଆପଣ ବିଲିଭ୍ ବି କରିପାରିବେନି। ବାସ୍, ଦେଖନ୍ତୁ, ମସଲା ବି ଟିକେ ଲାଗିଗଲାଣି। ତ ଏବେ ବୋଉ ଆମର ଆଉ କ'ଣ କ'ଣ କରୁଛି, ତ ଆପଣ ଦେଖନ୍ତୁ ଏଇ ଭିଡ଼ିଓରେ। ଏଇଟା ହେଉଛି ଦେଶୀ ମଟନଟା, ୟାକୁ ଗାଁ ଗହଳିରେ ମଟନ କୁହନ୍ତି। ଜୟ ମା ତାରିଣୀ। ମୁଁ ତନୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଭିଡ଼ିଓଟା ସ୍ପେଶିଆଲ ହେବ, କାହିଁକି ନା ଏବେ ତ ଜାଣିଥିବେ, ଯେହେତୁ ଖରାଦିନ ଆସିଗଲାଣି, ତ ଏବେ ସଫିସିଏଣ୍ଟ ପଣସ କଠା ମିଳିଥାଏ। ପଣସ କଠା ମାନେ ତ ଆପଣ ଜାଣିସାରିବେଣି, ଯେଉଁଟାକି ଆମର ଗାଁ ଗହଳିରେ ବହୁତ ସାରା ମିଳିଥାଏ। ତ ଆମେ ଗାଁ ଗହଳିର ଲୋକମାନେ ପଣସ କଠାକୁ ବହୁତ ପ୍ରକାର ବନେଇକି ଖାଇଥାଉ, ଯେମିତିକି ପଣସ ଚିଲି ହଉ, ପଣସ କଷା ହଉ। ଆଜି ସେଇଭଳିଆ ମୁଁ ଆପଣଙ୍କୁ ଦେଖେଇବି ଯେ ବୋଉ ଆମର ପଣସଟାକୁ କେମିତି କ'ଣ ରୋଷେଇ କରୁଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବୋଉ ଏବେ ଆମର ସେପଟେ ପଣସଟାକୁ କାଟୁଛି, ତ ତାକୁ କେମିତି ରୋଷେଇ କରିବ, କ'ଣ କରିବ, ଚାଲନ୍ତୁ ବୋଉ ମୁହଁରୁ ଏବେ ଶୁଣି ନେବା। ତ ଦେଖନ୍ତୁ, ବୋଉ ଆମର ପଣସଟାକୁ ଏବେ କାଟି ଦେଇଛି। ତ ଏଇଟା ଟୋଟାଲ କଷି ପଣସଟା ଅଛି ନାଇଁ କିଲୋ ବୋଉ? ଭଲ ଲାଗିବ ନା? ଦେଖନ୍ତୁ, ଭିତରଟା ବି ମାନେ ପତ ପତ କରୁଛି। ଠିକ୍ ଅଛି ନା? ଏଇଟା ବାପା ଆଣିଥିଲେ ଆମର ମଙ୍ଗଳବାର ହାଟରୁ, ଯେଉଁଟାକି ଗୋଟା ପଡ଼ିଗଲା ଏବେ 30 ଟଙ୍କା। ଏ ଗୋଟେ ପଣସକୁ 30 ଟଙ୍କା। କେଜି ତ ସେମାନେ ଆହୁରି ବିକୁଛନ୍ତି। ଯେହେତୁ ଆମର ଗାଁ ପାଖିଆ ଲୋକଟା ଥିଲା, ସେଥିପାଇଁ ସେ ଟିକେ ଆମକୁ ସୁବିଧାରେ ଦେଲା। ତ ଏଇ ଯେଉଁ ଅଛି କଣ୍ଟା କଣ୍ଟାଟା, ଏଇଟାକୁ ପକେଇଦେବା ନାଇଁ କିଲୋ ବୋଉ?
ହଁ।
ତ ଦେଖନ୍ତୁ, ବୋଉ ଆମର କେମିତି କ'ଣ ଆଜି ପଣସଟାକୁ ରୋଷେଇ କରୁଛି, ଆପଣ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ। ବୋଉ, ଗୋଟେ ପଣସ ଆମର ହେଇଯିବ ତିନି ଜଣକୁ?
ହେଇଯିବ।
ତ ଦେଖନ୍ତୁ, ବୋଉ ଆମର ଏପଟେ କାଟି ଦେଇ ସାରିଲାଣି। ତିନି ଜଣକୁ ଆମର ସଫିସିଏଣ୍ଟ ହେଇଯିବ। ତ ସିପୁ କେଙ୍ଗାଳିଆ, ସିଏ ଆସିବ ମାନେ ଟିକେ ମାଗିବ, ତ ତା ପାଇଁ ବି ବୋଉ ରଖିଦେବ। ବୋଉ, ଏଇଟା ତେଲ ହାତ ହେଇଛି କିଲୋ?
ହଁ।
ଦେଖନ୍ତୁ, ଏପଟେ ତେଲ ଅଛି।
ନହେଲେ ଅଠା ଲାଗିବ।
ତେଲ ହାତ ହେଇଯାଇଛି ନା, ନହେଲେ ଅଠା ଲାଗିଯିବ ଏଇଟାରେ ସବୁ। ସେଥିପାଇଁ ବୋଉ ଆମର ତେଲ ହାତ ହେଇଯାଇଛି। ବୋଉ, ଏଟାକୁ କେମିତି କ'ଣ ରୋଷେଇ କରିବୁ ଆଜି?
ଆଗେ ଟିକେ ପ୍ରେସର ସିଝେଇବି, 2ଟା 3ଟା ସିଟି ମାରିକି।
ସିଝେଇବୁ?
ହଁ, ତାପରେ ସେ କଷା ପାଣିକି ବାହାର କରିକି, ତାପରେ ମସଲାର କଷିକି ତାକୁ ମସଲା କଷା ହବ।
ତ ଏଇପଟ ଯେଉଁ କଣ୍ଟା ଭଳିଆ ଅଛି, ହେଲା ଚମଡ଼ାଟା, ଏଇଟାକୁ ବୋଉ ଆମର ପକେଇ ଦେଉଛି। ତାପରେ ଏଇ ମଝି ଯେଉଁ ଇଏଟା, ସେଇଠୁ ଏମିତି
ସେଟା ବି ପକେଇ ଦଉଛି।
ଏଇଟା ବି ପକେଇ ଦେଉଛୁ ନା? ତ ଖାଲି ଏଇ ପୋଜିସନଟା ଯେଉଁ ରହିଲା, ଏଇଟାକୁ ଖିଆ ହବ। ଏଇଟା ହେଉଛି ମେନ୍ ଜିନିଷ।
ସେଟା ରହିନେ ନାଇଟା ପେଟ କାମୁଡ଼ିବ।
ଏଇ ନାହିଟା ରହିନେ?
ହଁ।
ଏଇଟା?
ହଁ।
ତ ଏଇଟା ହେଉଛି ନାହିଟା ନାଇଁ କି?
ହଁ।
ତ ଖାଲି ତାହେଲେ ଆମେ ଏଇ ପୋଜିସନଟାକୁ ଖାଇବା ଆଉ ନା?
ହଁ।
ଯେତେବେଳେ ଏଇ ପଣସ କଠାଟାକୁ ଆପଣ ମସଲାରେ କଷିଦେବେ, କଞ୍ଚା କଞ୍ଚା ଟିକେ ଲାଗୁଥିବ, ହେଲା କଡ଼ା କଡ଼ା ଲାଗୁଥିବ, ଏତେ ସୁନ୍ଦର ଲାଗେ ମାନେ ଖାଇତେ ଆପଣ ବିଲିଭ୍ ବି କରିପାରିବେନି। ତ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ବତେଇବି ବୋଉ ଆମର କେମିତି କ'ଣ ପଣସ କଠାକୁ ରୋଷେଇ କରୁଛି। ତ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଏପଟେ ବୋଉର କଟାକୁଟି ସବୁ ସରିଗଲା। ଏଇଟା ଏବେ ଗାଈ ଖାଇବ ନାଇଁ କିଲୋ ବୋଉ?
ହଁ।
ତ ଏପଟେ ଦେଖନ୍ତୁ, ଯେଉଁ କାଟିଥିଲା ପଣସଟାକୁ, ତାକୁ ଏବେ ପ୍ରେସର କୁକରରେ ଦେଇଦେଉଛି। ତାକୁ ଏବେ ସିଝେଇବୁ ନା ବୋଉ?
ହଁ।
ଲୁଣ ଦେଇଦେବୁ, ପାଣି ଦେଇଦେବୁ, ବାସ୍। କେତେଟା ଭଳିଆ ସିଟି ଦେବୁ?
3ଟା ସିଟିଟା ହବ।
3ଟା ସିଟିରେ ହେଇଯିବ।
ହଁ।
ଏବେ ପଇଲା ଲୁଣ। ତ ଏବେ ତେଲ ଦବ ବୋଉ। ହେଲା ବୋଉ, ତେଲ କ'ଣ ପାଇଁ ଦଉଛୁ କି?
ମାନେ ପ୍ରେସର ଅଠା ଲାଗିବନି।
ସେଇଥିପାଇଁ ତେଲଟା ଦଉଛୁ ନା? ତେଲଟା ନିହାତି ଦେବା ଦରକାର।
ହଁ, ସିଝିଗଲେ।
ତ ବୋଉ ଆମର ବେଶୀ ବି ତେଲ ଦେଇନାହିଁ, ହାଲକା ତେଲ ଦେଇଦେଇଛି, କାରଣ ୟାର ଯେଉଁ ଅଠାଟା ବାହାରିବ ନା, ପ୍ରେସରରେ ନ ଲାଗିବା ପାଇଁ। ତ ଇଏ ଏବେ ଗ୍ୟାସରେ ବସିବ ନା?
ହଁ।
ବାସ୍, ତ ଇଏ ରେଡ଼ି ହେଇଗଲା ଏବେ। ତ ଏପଟେ ଭାତରେ ବି ରେଡ଼ି ହେଇଗଲାଣି, ଆଉ ଏପଟେ ବୋଉ ଆମର ଗ୍ୟାସରେ ବସେଇ ଦେଇଛି।
A few moments later.
ତ ଦେଖନ୍ତୁ, ବୋଉ ଆମର ପ୍ରେସର କୁକରରୁ ଏପଟେ ପଣସକୁ ସବୁ ବାହାର କରିଦେଇଛି। ବୋଉ, ଏତିକି ହେଲା କି ଲୋ? ତ ମୁଁ ଟିକିଏ ପୋଖରୀ ଆଡ଼େ ପଳେଇଥିଲି ନା, ବୋଉ ଆମର ସେଥିପାଇଁ ମସଲାକୁ ବି କଷି ଦେଇଛି। ଦେଖନ୍ତୁ, ଯେତିକି ପଣସ ଅଛି ସେଇ ହିସାବରେ ମସଲା ବି ବରାବର ଅଛି।
ବାସ୍ନାଟା ବି ବଢ଼ିଆ ଆସୁଛି। କ'ଣ କ'ଣ ଦେଇଛୁ କିଲୋ ବୋଉ?
ଜିରା, ରସୁଣ, ଅଦା।
ମାନେ ନର୍ମାଲ ଜିନିଷ ସବୁ ପକେଇଛୁ ଆଉ। ବାସ୍, ଦେଖନ୍ତୁ, ମସଲା ବି ଟିକେ ଲାଗିଗଲାଣି। ତ ଏବେ ବୋଉ ଆମର ଆଉ କ'ଣ କ'ଣ କରୁଛି, ତ ଆପଣ ଦେଖନ୍ତୁ ଏଇ ଭିଡ଼ିଓରେ। ବୋଉ, ଲାଗିଗଲାଣି, କ'ଣ ଦେବୁ ଏବେ? ଗ୍ୟାସଟାକୁ ଟିକେ କମେଇଦେଲି ଏବେ। ପାଣି ଟିକେ ଜଲ୍ଦି ଆଣେ ବୋଉ, ଲାଗିଗଲା। ହଁ, ଲାଗିଗଲାଣି, ଜଲ୍ଦି ଆଣ। ପୁରା ଯେମିତିକି ମାଂସ ଫାଂସ କଷିଲା ବେଳକୁ ଯେମିତି ବାସ୍ନା ହୁଏ ନା, ସେଇଭଳିଆ ଡିଟୋ ବାସ୍ନା ହେଉଛି। ବାସ୍, ଇଏ ଏବେ ହେଇଗଲା। ତ ଏବେ ବୋଉ କ'ଣ କରିବା?
ଟିକେ ଫୁଟିନା ଆକୁ ପକେଇକି ଚଲେଇବି ଆଉ।
ପଣସଟାକୁ ପକେଇଦେବୁ?
ହଁ, ଇଏ ବହୁତ ସହଜ, କିନ୍ତୁ ବାଗେଇକି ରାନ୍ଧି ଜାଣିଲେ ବହୁତ ସୁନ୍ଦର ଲାଗିବ ଖାଇବାକୁ।
ତାହେଲେ ପୁରା ବଢ଼ିଆ ଲାଗିବ।
ହଁ।
ତ ଦେଖନ୍ତୁ, ପଣସଟା ବି ଏପଟେ ସିଝି ଯାଇଛି। ପଣସଟା ଯେତେବେଳେ କଷାଟା ହେଇଯିବ ନା, ଏତେ ସୁନ୍ଦର ଲାଗିବ, ପୁରା ମାଂସ ଖାଇଲା ଭଳିଆ ଲାଗିବ। ବାସ୍। ତ ବୋଉ ଆମର ଯେମିତି କହିଲା, ପଣସଟା ରୋଷେଇ କରିବାକୁ ପୁରା ଇଜି। 15ରୁ 20 ମିନିଟ୍ ଭିତରେ ଇଏ ପୁରା ରେଡ଼ି ହେଇଯିବ। ବାସ୍, ତାକୁ ଯେତେବେଳେ କଟାକୁଟି କରିବେ, ଯେତେବେଳେ ସିଝେଇବେ, ସେଇଟା ହେଉଛି ମେନ୍। ଯେମିତିକି ଆପଣ ଭିଡ଼ିଓକୁ ଦେଖିଲେ, ତ ଆଗକୁ ଆଗକୁ ଦେଖନ୍ତୁ। ବାସ୍, ବୋଉ ଆମର ଏବେ ଟିକେ ଘୋଡ଼େଇ ଦେବ ତାକୁ। ବୋଉ, ଏଇଟା କେତେ ଟାଇମ୍ ଘୋଡ଼େଇବୁଲୁ?
ଏ ମସଲାଟା ଖାଲି ପାଗେଇଲା ଭିତରେ
ସେ ରେଡ଼ି ହେଇଯିବ ନା?
ରେଡ଼ି ହେଇଯିବ।
ତ ଏପଟେ ଦେଖନ୍ତୁ, ପଣସ ପୁରା ରେଡ଼ି। ଦେଖନ୍ତୁ, ବାସ୍ନା ବଢ଼ିଆ ହେଉଛି। ମସଲା ଯେଉଁ ଟିକେ ଟିକେ ଲାଗିନି ନା, ସେଇଟା ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି ଦେଶୀ ମଟନଟା, ୟାକୁ ଗାଁ ଗହଳିରେ ମଟନ କୁହନ୍ତି। କଡ଼ା ଟିକେ ଟିକେ ଅଛି।
A few moments later.
ତ ଏପଟେ ଆସିଗଲା ପଣସ। ସୁନୁ, ଖାଇବୁ ନା ତୁ ପଣସ? ହେଁ, ଆଉ ଖଣ୍ଡେ ମୋ କତିରୁ ଖାଇଦଉନୁ।
ଭାତ ଭିତରେ ଭର୍ତ୍ତି କରିଦେଲେ।
ତୁ ଖାଇବୁ ନା କିଲୋ ବୋଉ? କଣ ଖାଇଦବା। ଚିକୁ, ଆମ ଚିକୁଟା ବି ଖାଇସାରିଲା। ଦେଖିବା, ଖାଇଲୁ, କେମିତି ହେଇଛି?
ବଡ଼ ବଡ଼ ହେଇଛି।
ସିଝିଛି ନା?
ହୁଁ।
ଆମ ଶାଗ। ହୁଁ, ରୁଟି ସାଙ୍ଗେ ବଢ଼ିଆ ଲାଗୁଛି। ଏ ବର୍ଷର ଫାଷ୍ଟ ପଣସ ନାଇଁ କିଲୋ? ଏ ବର୍ଷ ଗଛରେ ବି ବେଶୀ ପଣସ ଆସିନି।
ପଡ଼ିବ ଜବରଦସ୍ତ।